ମେଟ୍ଟୁର ଡ୍ୟାମ୍। ଏ ଡ୍ୟାମ୍ ତାମିଲନାଡ଼ୁର କାବେରୀ ନଦୀରେ ରହିଅଛି। ମେଟ୍ଟୁର ଡ୍ୟାମ୍ ସାଲେମ ଜିଲ୍ଲାରେ ଅବସ୍ଥିତ। ମେଟ୍ଟୁର ଡ୍ୟାମ୍ ସାଉଥ ଇଣ୍ଡିଆର ଏକ ବିଶାଳ ଡ୍ୟାମ୍। ମେଟ୍ଟୁର ଡ୍ୟାମ୍ ତିଆରି କରିବାର ମୂଳ ଉଦ୍ଦେଶ୍ୟ ଡ୍ୟାମ୍ ତିଆରି କରି ବିଜୁଳି ବାହାର କରିବା ଓ ଲୋକଙ୍କୁ ଜଳସେଚନ କରିବା। ମେଟ୍ଟୁର ଡ୍ୟାମ୍ରୁ ବାହାରୁଥିବା ବିଜୁଳି ସେଠାରେ ଥିବା କେମିକାଲ ମାନୁଫ୍ୟାକ୍ଚରିଂ ଆଉ ଆଲୁମିନିୟମ ପ୍ରଡକ୍ସନ୍ ପାଇଁ ଦେଇଥାଏ। ମେଟ୍ଟୁର ଡ୍ୟାମ୍ର ଉଚ୍ଚତା 120 ଫୁଟ, ମିଟର ହିସାବରେ 37 ମିଟର। ଏ ଡ୍ୟାମ୍ର ଲମ୍ବା 5600 ଫୁଟ, ମିଟର ହିସାବରେ 1700 ମିଟର। ମେଟ୍ଟୁର ଡ୍ୟାମ୍କୁ 1934 ମସିହାରେ ନିର୍ମାଣ କରାଯାଇଥିଲା। ଏ ଡ୍ୟାମ୍ ଭାରତରେ ଥିବା ସବୁ ପୁରୁଣା ଡ୍ୟାମ୍ରୁ ବହୁତ ବଡ଼। ଏ ଡ୍ୟାମ୍ ବିଦ୍ୟୁତ ଉତ୍ପାଦନରେ ଯେମିତି ଲୋକଙ୍କୁ ସାହାଯ୍ୟ କରିଥାଏ, ସେମିତି ଜଳସେଚନରେ ମଧ୍ୟ କରିଥାଏ। ମେଟ୍ଟୁର ଡ୍ୟାମ୍ ଏକ ସୁନ୍ଦର ଡ୍ୟାମ୍ ହେବା ସହ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମଧ୍ୟ। ଏ ଡ୍ୟାମ୍ରେ ଦୁଇଟି ପାର୍କ ରହିଅଛି, ଯାହାକି ଲୋକମାନଙ୍କୁ ଆକର୍ଷିତ କରିଥାଏ। ଗୋଟିଏ ପାର୍କ ସ୍ନେକ୍ ପାର୍କ, ଆଉ ଗୋଟିଏ ପାର୍କ ଡିଅର୍ ପାର୍କ। ଏ ଦୁଇ ପାର୍କ ଡ୍ୟାମ୍କୁ ଆହୁରି ସୁନ୍ଦର ବନାଇଥାଏ। ଲୋକମାନେ ଡ୍ୟାମ୍ର ସୁନ୍ଦରତାକୁ ଉପଭୋଗ କରିବା ସହ ଏ ପାର୍କର ସୌନ୍ଦର୍ଯ୍ୟକୁ ବି ଉପଭୋଗ କରିଥାନ୍ତି। ଏ ଡ୍ୟାମ୍ ପାର୍ଶ୍ୱରେ ଏକ ପର୍ବ ପାଳନ କରାହୋଇଥାଏ। ମେଟ୍ଟୁର ଗ୍ରାମର ଗ୍ରାମବାସୀ ମେ ମାସରେ ଏ ପର୍ବ ଧୁମଧାମରେ ପାଳନ କରିଥାନ୍ତି। ଆଶା କରୁଛି ତାମିଲନାଡ଼ୁର ମେଟ୍ଟୁର ଡ୍ୟାମ୍ ବିଷୟରେ ଜାଣିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।